କାଲି ସକାଳ ସୁଦ୍ଧା ଡିପ୍ରେସନ, ମାନେ ଆପଣଙ୍କର ଗଭୀର ଅବପାତ ଯଦି କହିବା, ଆସନ୍ତାକାଲି ସୁଦ୍ଧା ଗଭୀର ଅବପାତ ରୂପରେ ପରିଣତ ହେବ। ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଦେଖିବା, 23 ତାରିଖରେ ସାଇକ୍ଲୋନ ଏବଂ 24 ସକାଳରେ ଆପଣ ଦେଖୁଛନ୍ତି ପଶ୍ଚିମ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଦେଇ ଗତି କରିବ ଏବଂ 24 ତାରିଖ ରାତିରେ ହିଟ୍ କରିପାରେ, ନହେଲେ 25 ତାରିଖ ସକାଳେ ହିଟ୍ କରିପାରେ। ଆମ ସହିତ ଏବେ ଯୋଡ଼ି ହେଉଛନ୍ତି ପାରାଦୀପ ପ୍ରତିନିଧି ରମାକାନ୍ତ ନାୟକ। ରମାକାନ୍ତ, ଧୀରେ ଧୀରେ ସ୍ପଷ୍ଟତା ଆସିଯାଉଛି ଏବଂ ପୁରୀ ସାଗର ଆଇଲ୍ୟାଣ୍ଡ ମଧ୍ୟରେ ହିଟ୍ କରିବ, ଯାହା ମନୋରମା ମହାନ୍ତି ନିର୍ଦ୍ଦେଶିକା ମଧ୍ୟ କହୁଥିଲା ଆଞ୍ଚଳିକ ପାଣିପାଗ କେନ୍ଦ୍ରର। ବର୍ତ୍ତମାନ ବାତ୍ୟାର ଗତିପଥ ସ୍ପଷ୍ଟ ହୋଇଯାଇଛି, କିନ୍ତୁ ପାରାଦୀପରେ କେମିତି ପ୍ରଶାସନ ସଜାଗ ରହିଛି ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ?
ନିଶ୍ଚିତ ଭାବରେ ସଙ୍ଗୀତା, ପାରାଦୀପ ପ୍ରଶାସନ ମଧ୍ୟ ସଜାଗ ରହିଛି ଏବଂ ଏଥିପାଇଁ ପ୍ରସ୍ତୁତି ମଧ୍ୟ ଆଜି ସକାଳୁ ଆରମ୍ଭ କରିଦେଇଛି। ଯଦି କହିବା, ପାରାଦୀପ ପୌରପାଳିକା, ପାରାଦୀପ ଜିଲ୍ଲା ପ୍ରଶାସନ ଏବଂ ପାରାଦୀପ ବନ୍ଦର ପ୍ରଶାସନ ସମସ୍ତେ ସେମାନଙ୍କ ନିଜ ନିଜ ସ୍ତରରେ ଜରୁରୀକାଳୀନ ବୈଠକ କରିସାରିଛନ୍ତି। ଏବଂ ଓଭରଅଲ୍ ଯଦି କହିବା, ଯେତେବେଳେ ଆଜି ସକାଳେ ଜଗତସିଂହପୁର କଲେକ୍ଟର ଯେତେବେଳେ ସବୁ ବ୍ଲକର ଅଧିକାରୀମାନଙ୍କୁ ନେଇକରି ଏବଂ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀମାନଙ୍କୁ ଯେତେବେଳେ ମିଟିଂ କରିଥିଲେ ଜରୁରୀକାଳୀନ ବୈଠକ, ତା ପରେ ପରେ ସମସ୍ତେ ଇଣ୍ଡିପେଣ୍ଡେଣ୍ଟଲି ତାଙ୍କର ତାଙ୍କର ବୈଠକ କରିସାରିଛନ୍ତି। ଏବଂ ଯଦି କହିବି, କୁଜଙ୍ଗ ଆମେ ମଧ୍ୟ ଦେଖିଥିଲୁ ଯେତେବେଳେ ପରିଦର୍ଶନ କରିଥିଲୁ ଯେ କୁଜଙ୍ଗ ବ୍ଲକ ବିଡିଓ ମଧ୍ୟ ଆକ୍ଟିଭେଟ୍ ହେଇଛନ୍ତି। ବିଭିନ୍ନ ପଞ୍ଚାୟତକୁ ଯାଇ ଯେଉଁ ବାତ୍ୟା ଆଶ୍ରୟସ୍ଥଳ ସବୁ ରହିଛି, ସେଠି ସବୁ ପରିସ୍ଥିତି ବର୍ତ୍ତମାନ ସମୀକ୍ଷା କରିଛନ୍ତି, ପରଖିଛନ୍ତି। ଯଦିଓ ଯଦି ଇଭାକୁଏଟ୍ କରାଯାଏ ଲୋକଙ୍କୁ, ତଳିଆ ଅଞ୍ଚଳର ଲୋକଙ୍କୁ, ତାହେଲେ ତାଙ୍କୁ କିଭଳି ପାନୀୟ ଜଳ ଦିଆଯିବ, ଆଲୋକ ବ୍ୟବସ୍ଥା କରାଯିବ, ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଦିଆଯିବ, ସେଥିପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଏବଂ ଆଉ ଗୋଟିଏ ବଡ଼ କଥା ମଧ୍ୟ, ପାରାଦୀପ ଯେଉଁ ମତ୍ସ୍ୟ ବିଭାଗ ରହିଛି, ସେମାନେ ମାଇକିଂ କରିଛନ୍ତି। ପାରାଦୀପ ନେହେରୁ ବଙ୍ଗଳା ହଉ, ଚଣ୍ଡକୁଦ ହଉ, ନୂଆ ବଜାର ହଉ, ବିଭିନ୍ନ ବସ୍ତି ଅଞ୍ଚଳରେ ଏବଂ ଯେଉଁଠି ମତ୍ସ୍ୟଜୀବୀମାନେ ବିଶେଷ କରି ବସବାସ କରୁଛନ୍ତି, ସେ ସ୍ଥାନରେ ମଧ୍ୟ ମାଇକିଂ କରିଛନ୍ତି, ସତର୍କ ସୂଚନା ଜାରି କରିଛନ୍ତି। ଏବଂ ମତ୍ସ୍ୟ ବିଭାଗର ଯେଉଁ ନେତାମାନେ ରହିଛନ୍ତି ମତ୍ସ୍ୟଜୀବୀମାନଙ୍କର, ତାଙ୍କ ସହିତ ମଧ୍ୟ ଯୋଗାଯୋଗ କରିଥିଲୁ। ସେମାନେ ଆସୁରାନ୍ସ ଦେଇଛନ୍ତି ଆଜି ସନ୍ଧ୍ୟା ସୁଦ୍ଧା ସମସ୍ତ ମତ୍ସ୍ୟଜୀବୀ ସମୁଦ୍ର ମଧ୍ୟରୁ ଫେରି ଆସିବେ ବୋଲି। ତେଣୁ ଇଏ ଯଦି ସେମାନେ ଫେରି ଆସନ୍ତି, ଇଏ ଗୋଟେ ଆଶ୍ୱସ୍ତିକର କଥା ହେବ। ଆଉ ଗୋଟେ କଥା କହିବି, ମୁଁ ବର୍ତ୍ତମାନ ଅଛି, ଆପଣ ଦେଖିପାରୁଥିବା ଚିତ୍ର ଯେ ପାରାଦୀପ ସମୁଦ୍ର କୂଳରେ ଅଛି। ସକାଳେ ଯଦି ମୁଁ ସୂଚନା ଦଉଥିଲି, ଯେତେବେଳେ ସମୁଦ୍ର ସାମାନ୍ୟ ଶାନ୍ତ ଥିଲା, ସ୍ୱାଭାବିକ ଥିଲା। ଏବେ ଯଦି କହିବା, ଯଦି ବିଶେଷ ଅଶାନ୍ତ ନାହିଁ, କିନ୍ତୁ ସାମାନ୍ୟ ଲହଡ଼ି ଟିକେ ସାମାନ୍ୟ ଅଧିକ ହେଇଛି ଏବଂ ସି ବିଚ୍ରେ ଲୋକମାନେ ମଧ୍ୟ, ପର୍ଯ୍ୟଟକମାନଙ୍କର ମଧ୍ୟ ସାମାନ୍ୟ ଭିଡ଼ ମଧ୍ୟ ରହିଛି। କିନ୍ତୁ କହିବି ଯଦି ଏ ପର୍ଯ୍ୟନ୍ତ ପାଗରେ ସେପରି କିଛି ପରିବର୍ତ୍ତନ ପାରାଦୀପ ଅଞ୍ଚଳରେ ହେଇନି, କେବଳ ଅଧା ଛାଇ ଅଧା ଖରା, ଏମିତି କିଛି କିଛି ସମୟ ଅନ୍ତରରେ ହିଁ। ତେଣୁ ନିଶ୍ଚିତ ଭାବରେ କହିପାରିବା, ଯେହେତୁ ବିଭିନ୍ନ ବ୍ଲକର ପ୍ରଶାସକମାନେ, ବିଡିଓ ମାନେ, ପାରାଦୀପ ପୌରପାଳିକାର ଅଧିକାରୀମାନେ, ସେମାନେ ନିଜ ନିଜର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ଏବଂ କୌଣସି ପରିସ୍ଥିତି ଯଦି ସାମ୍ନା କରିବାକୁ ପଡ଼େ ତାକୁ ମୁକାବିଲା କରିବେ ବୋଲି ମଧ୍ୟ କହିସାରିଛନ୍ତି। ସଙ୍ଗୀତା।
କିନ୍ତୁ ରମାକାନ୍ତ, ପାଖାପାଖି ତଳିଆ ଅଞ୍ଚଳରେ କେତେ ଲୋକ ବସବାସ କରନ୍ତି, ସେଠାକାର ସ୍ଥିତି ବାବଦରେ ଆପଣ ଟିକେ ସୂଚନା ଦିଅନ୍ତୁ। ଏବଂ ଯଦିଓ ଆପଣ କହୁଛନ୍ତି ପ୍ରଶାସନ ପୁରା ସଜାଗ ରହିଛି ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ, କିନ୍ତୁ ତଳିଆ ଅଞ୍ଚଳ ସ୍ଥିତି କ'ଣ ରହିଛି ବର୍ତ୍ତମାନ ରମାକାନ୍ତ?
ସଙ୍ଗୀତା, ଦେଖନ୍ତୁ, ଯେ ପର୍ଯ୍ୟନ୍ତ ବର୍ଷା ହେଇନି, ତେଣୁ ଯଦିଓ ଆଶଙ୍କା କରାଯାଉଛି ବା ଆକଳନ କରାଯାଉଛି ଯେ ଅଧିକ ବର୍ଷା ହେଇପାରେ, ତେଣୁ ନିଶ୍ଚିତ ଭାବରେ ତଳିଆ ଅଞ୍ଚଳ, ବସ୍ତି ଅଞ୍ଚଳ ଏଗୁଡ଼ିକ ଜଳମଗ୍ନ ହେବାର ଆଶଙ୍କା ଅଛି ଏବଂ ଯେଉଁ ଝୁମ୍ପୁଡ଼ି ଘର ଗୁଡ଼ିକ ରହିଛି, କଚା ଘର ରହିଛି, ସେମାନେ ମଧ୍ୟ ପ୍ରଭାବିତ ହେବାର ଆଶଙ୍କା ରହିଛି। ଏବଂ ସେ ଦୃଷ୍ଟିରୁ କୁଜଙ୍ଗ ବ୍ଲକ ପ୍ରଶାସନ ତରଫରୁ ସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳ 14ଟି ପ୍ରସ୍ତୁତ କରାଯାଇଛି। ଏହା ବାଦ ସ୍କୁଲ କଲେଜ ଗୁଡ଼ିକ ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳ ଭାବେ ବା ବନ୍ୟା ଆଶ୍ରୟସ୍ଥଳ ଭାବେ ବା ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳ ସେମାନେ ବ୍ୟବହାର କରିବେ ବୋଲି ମଧ୍ୟ କହିଛନ୍ତି। ସେଭଳି ପାରାଦୀପ ଯେଉଁ ଟାଉନସିପ୍ ବା ବସ୍ତି ଅଞ୍ଚଳ ରହିଛି, ସେ ଅଞ୍ଚଳରେ ପାଖାପାଖି 23ଟି ସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ କରାଯାଉଛି। ବିଶେଷ ଯଦି ଦରକାର ପଡ଼େ ତେବେ ଟ୍ରେଡ୍ ସେଣ୍ଟର ଯେଉଁ ପାରାଦୀପ ବନ୍ଦର ରହିଛି, ତାକୁ ମଧ୍ୟ ସେମାନେ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳ ସେମାନେ ବ୍ୟବହାର କରିପାରନ୍ତି। ଏବଂ ଯଦି କହିବା, ପାରାଦୀପରେ ପାଖାପାଖି 25ଟି ବସ୍ତି ରହିଛି, ସେ ଅଞ୍ଚଳରୁ ଅଧିକାଂଶ ବସ୍ତି ମଧ୍ୟ ତଳି ଅଞ୍ଚଳର ଏବଂ ସେ ସବୁ।
ପରବର୍ତ୍ତୀ ସମୟରେ ରମାକାନ୍ତ ଆମେ ଆପଣଙ୍କ ପାଖକୁ ଫେରିବୁ ଏବଂ ଅପଡେଟ୍।